ନେଲୋ ପାଣି ପିନା, ପାଣି ପିନା, ପାଣି ଲୋ, ପାଣି ଲୋ, ପାଣି ଲୋ, ପାଣି ଲୋ।
ନିମାପଡ଼ାର ଦଣ୍ଡପାଣି ସାହୁ ଦୀର୍ଘ 30 ବର୍ଷ ହେବ ନିଜ ଖର୍ଚ୍ଚରେ ଗ୍ରୀଷ୍ମ ଋତୁରେ ଯୋଗାଇ ଚାଲୁଛନ୍ତି ଜଳସେବା। କମଳା ପତ୍ର ସାଙ୍ଗକୁ ଲେମ୍ବୁ, କଞ୍ଚାଲଙ୍କା ଏବଂ ଲୁଣର ମିଶ୍ରଣ ସହିତ ଘୋଳ ଦହିର ସ୍ୱତନ୍ତ୍ର ସ୍ୱାଦ। ସେଥିପାଇଁ ଦଣ୍ଡପାଣିଙ୍କ ଜଳଛତ୍ର ସମ୍ମୁଖରେ ତୃଷ୍ଣା ମେଣ୍ଟାଇବା ନିମନ୍ତେ ଲାଗିଥାଏ ପଥିକଙ୍କ ଭିଡ଼। ଏଥିପାଇଁ ଦଣ୍ଡପାଣି କାହାର ସାହାଯ୍ୟ ନେଇନାହାନ୍ତି। ବର୍ତ୍ତମାନ ପାଉଥିବା ଭତ୍ତା ଟଙ୍କାକୁ ଅନ୍ୟତ୍ର ଖର୍ଚ୍ଚ ନ କରି ସେବା ଯୋଗାଉଛନ୍ତି ସେ। ବଳ ବୟସ ଥିବା ପର୍ଯ୍ୟନ୍ତ ଏଭଳି ସେବା ଚାଲୁ ରହିବ ବୋଲି କହିଛନ୍ତି ଦଣ୍ଡପାଣି।
ମୁଁ କାହା ପଇସାରେ ମୁଁ ଇଏ କରେ, ମୋ ନିଜ ପଇସା ମୁଁ ଯେତିକି ଭତ୍ତା ପାଏ, ଆଉ କିଛି ମୋ ନିଜ ପଇସା ସେଇଥିରେ ମୁଁ ସେବା କରେ। ଆଜିକି 30-40 ବର୍ଷ ହେଲା ମୁଁ ସେବା କରିଆସୁଛି। ଆଉ ଏଇଟା ମୋ ନିଜ ଇଚ୍ଛା, ମୋତେ ଶାନ୍ତି।
ଏଇ ଯେଉଁ ମାନେ ସେବା କାର୍ଯ୍ୟ ଚାଲିଛି ଆଜିକୁ, ମୁଁ ତ ଜନ୍ମ ହେବା ଠାରୁ ମୁଁ ଦେଖୁଛି, 30-40 ବର୍ଷ ହେଇଗଲାଣି ସେ ସେବା କରିଚାଲିଛନ୍ତି। ଏବଂ ସେ କାହା ଅନୁଦାନରେ ନୁହେଁ, ନିଜ ସଞ୍ଚିତ ଯାହା ଭତ୍ତା ପାଆନ୍ତି ସେଇ କିଛି ଅନୁଦାନରୁ ଆଉ ନିଜର ସଞ୍ଚିତ କିଛି ଅର୍ଥରୁ ସେ ନିଜେ ଦିଅନ୍ତି। ଆଉ ତାଙ୍କୁ ବହୁତ ଖୁସି ଲାଗେ। ଆଉ ତାଙ୍କର ପ୍ରୟାସ ଅଛି ଯେ ସେ ଆଜୀବନ ଯେପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ପାଣି ଏମିତି ସେବା ଗୋଟେ କରିଚାଲିଥିବେ।
ଏଭଳି ପ୍ରଚଣ୍ଡ ପ୍ରଖର ଉତ୍ତାପ ଭିତରେ ଲୋକଙ୍କର ପାଣି ତ ମିଳିଲେ ଗୋଟେ ଗୋଟେ ଦୋକାନ କହନ୍ତି ଟ୍ୟୁବୱେଲ୍ ସେଠି ଗିଲାସ ଦେଇଦିଅ, କିନ୍ତୁ ଡାକିକି ନିଜ ପାଣ୍ଠିରୁ ନିଜ ପଇସାରୁ ଖର୍ଚ୍ଚ କରି ଆଜି ଯେଉଁ ଜଳସେବା କରୁଛନ୍ତି, ୟାଠୁ ମହତ୍ ଦାନ, ମହତ୍ ଉଦ୍ଦେଶ୍ୟ ଆଉ କ'ଣ ଥାଇପାରେ?
ଏ ନିମାପଡ଼ା ମାର୍କେଟରେ 25 ବର୍ଷ ହେଲା ନିଜ ଖର୍ଚ୍ଚ ନିଜ ପାଣ୍ଠିରେ ସେ କରି ଆସୁଛନ୍ତି ଏବଂ ସମସ୍ତେ ଏକୁ ପାଇ ଖୁସି ହେଇ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି।
ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।